ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବରେ ନୂଆ ନୂଆ କାମ କରୁଛନ୍ତି, ତାହେଲେ ଆପଣମାନଙ୍କ ମୁଣ୍ଡ ଭିତରେ ଗୋଟିଏ କଥା ବର୍ତ୍ତମାନ ଷ୍ଟ୍ରାଇକ୍ କରୁଥିବ, କେମିତି ମୋ ଚ୍ୟାନେଲଟି ଜଲ୍ଦି ଗ୍ରୋ କରିବ, କେମିତି ମୋ ଭିଡ଼ିଓରେ ଅଧିକ ଭ୍ୟୁ ଆସିବ। କାହାର ନା କାହାର ଗୋଟେ ସାହାରା ନେବା ପାଇଁ ଆପଣମାନେ ଚିନ୍ତା କରୁଥିବେ। ଆପଣମାନେ ଭାବୁଥିବେ, ଯଦି କୌଣସି ଗୋଟେ ବଡ଼ ୟୁଟ୍ୟୁବର ମୋ ଚ୍ୟାନେଲକୁ ପ୍ରମୋଟ କରିଦିଅନ୍ତା, ତାହେଲେ ହୁଏତ ମୋ ଚ୍ୟାନେଲ ଜଲ୍ଦି ଗ୍ରୋ କରିଯାଆନ୍ତା। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବି, ଇଏ ପ୍ରମୋସନ ଚକ୍କରରେ ଜମାରୁ ବି ପଡ଼ନ୍ତୁ ନାହିଁ। ଏଇଥିପାଇଁ ମୋର ନିଜର ଅଭିଜ୍ଞତା ବଳରେ ମୁଁ କହିବାକୁ ଚାହେଁ, ଆମେ ଯେତେବେଳେ ପ୍ରଥମ କରିକି ୟୁଟ୍ୟୁବକୁ ଆସିଲେ, ଆମେ କୌଣସି ବଡ଼ ୟୁଟ୍ୟୁବରକୁ ପଚାରିକି ଆସିଛେ କି? ତାହେଲେ କେମିତି ଆସିଲେ ନା, ଆମ ଉପରେ ଆମର ଆତ୍ମବିଶ୍ୱାସକୁ ନେଇକି ଯେ ମୁଁ ୟୁଟ୍ୟୁବରେ କାମ କରିପାରିବି। ଯଦି ଏ ବିଶ୍ୱାସ, ଏ କନଫିଡେନ୍ସ ନେଇକି ଆମେ ୟୁଟ୍ୟୁବକୁ ଆସିଛେ, ତାହେଲେ ଅନ୍ୟକୁ କାହିଁକି ଭରସା କରିବା ଯେ ମୋ ଚ୍ୟାନେଲକୁ ତମେ ପ୍ରମୋସନ କରିଦିଅ? ଚ୍ୟାନେଲକୁ ଗ୍ରୋ କରିବା ପାଇଁ ହେଲେ ନିଜର ଦିମାଗ ଖଟାଅ, କଣ୍ଟେଣ୍ଟ ଉପରେ ଫୋକସ୍ କର, ଏଡିଟିଂ ଉପରେ ଫୋକସ୍ କର, ଦିନକୁ ଦିନ ଭଲ ଭଲ ଥମ୍ବନେଲ୍ ବନେଇବା ପାଇଁ ଚେଷ୍ଟା କର। ଯେଉଁ ୟୁଟ୍ୟୁବରକୁ ଆମେ କହିବା ଯେ ଭାଇ, ଆପଣ ତ ଜଣେ ବଡ଼ ୟୁଟ୍ୟୁବର, ମୋ ଚ୍ୟାନେଲକୁ ଟିକେ ପ୍ରମୋସନ କରିଦିଅନ୍ତୁ, ସିଏ ଧରନ୍ତୁ ଆମ କଥାଟି ରଖିବେ, ସେ ତାଙ୍କର ସବସ୍କ୍ରାଇବର ମାନଙ୍କୁ କହିବେ ଯେ ଆପଣମାନେ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଏଇ ଚ୍ୟାନେଲର ଭିଡ଼ିଓ ଦେଖନ୍ତୁ। ତାଙ୍କୁ ଭଲ ପାଉଥିବା କିଛି ସବସ୍କ୍ରାଇବର ତାଙ୍କ କଥା ରକ୍ଷା କରିକି ଆପଣଙ୍କ ଚ୍ୟାନେଲକୁ ଧରନ୍ତୁ ସବସ୍କ୍ରାଇବ କରିଦେଲେ। କିନ୍ତୁ ଯେଉଁମାନେ ସବସ୍କ୍ରାଇବ କଲେ, ସେମାନେ ତାଙ୍କ ଇଚ୍ଛାରେ କରିନାହାନ୍ତି। ଯାହାକୁ ସେ ଭଲ ପାଆନ୍ତି, ତାଙ୍କ କଥା ରକ୍ଷା କରିକି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କଲେ। ସିଏ ଆପଣଙ୍କର ଭିଡ଼ିଓକୁ 100କୁ 100 ଦେଖିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ତାହେଲେ ଭିଡ଼ିଓରେ ଭ୍ୟୁ ଆସିବ କେମିତି? ତେଣୁ ସେଇଥିପାଇଁ ମୁଁ ପ୍ରମୋସନ ସପୋର୍ଟରେ ନାହିଁ। ଦିମାଗ ଖଟେଇବା କେମିତି ଆମେ ଅନ୍ୟମାନଙ୍କ ଠାରୁ ବେଟର କରିବା ପାଇଁ, ଯାହାକି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ। ଉଦାହରଣ ସ୍ୱରୂପ, ଯଦି ମୋ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାର ମିଳୁନଥିବ, ତାହେଲେ ଆପଣ ମୋ ଭିଡ଼ିଓ ନେକ୍ସଟ ଟାଇମ୍ ଦେଖିବେ କି? ତେଣୁ ଆପଣମାନଙ୍କୁ ମୋ ଭିଡ଼ିଓରେ ବାନ୍ଧି ରଖିବା ପାଇଁ ଦକ୍ଷତା ମୋ ପାଖରେ ଥିବା ଦରକାର। ତେଣୁ ନିଜର ଦକ୍ଷତାକୁ ପ୍ରତିପାଦନ କର, ନିଜର ଦିମାଗ ଖଟାଅ, ତାହେଲେ ଯାଇକି ଆପଣ ୟୁଟ୍ୟୁବରେ ସଫଳ ହେବେ। ତେଣୁ କାହାକୁ ପ୍ରମୋସନ କରିବା ପାଇଁ ତେଲ ମାରିବା ଦରକାର ନାହିଁ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।